ସେମାନେ ଏବେ ଲିଫଲେଟ୍ ଯଦି ବାଣ୍ଟିବାର କାମ କରୁଛନ୍ତି, ମୁଁ ଜାଣିନି ତାଙ୍କ ପାର୍ଟିର, କିନ୍ତୁ ଆମର ଲୋକଙ୍କ ଭିତରେ ହୃଦୟରେ ପହଞ୍ଚିଛି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଯୋଉ ଇଏ ହେଉଛି ଅଭିଯାନ, ବିଜୁ ଜନତା ଦଳ ତାର ଅନ୍ୟ ନାଁ। ତେଣୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ବିକାଶରେ ଭାଗିଦାରୀ ଅଛୁ। ତେଣୁ ରୁଟିନ୍ ସେମାନେ ଏବେ ଲିଫଲେଟ୍ କରିକି ଯଦି ଯିବେ କଂଗ୍ରେସ ବାଲା କି ବିଜେପି, କ'ଣ ତାଙ୍କର କରିବେ ସାଙ୍ଗଠନିକ ନିର୍ବାଚନ ବର୍ଷରେ ସମସ୍ତେ କରନ୍ତି, କରିବେ। କିନ୍ତୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛୁ, ଅନ୍ୟ ଦଳ ନଥିଲେ। ସବୁବେଳେ ଲୋକଙ୍କ କାର୍ଯ୍ୟକ୍ରମ ସାଙ୍ଗରେ, ବିକାଶର ଧାରା ସାଙ୍ଗରେ। ଅନ୍ୟମାନେ କାଁ ଭାଁ କୋଉଠି କରନ୍ତି। ଗଲା ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ପ୍ରମାଣିତ କରିଛି ଯେ ଲୋକଙ୍କ ସାଙ୍ଗରେ ଥିବା ଯୋଗୁଁ ଲୋକମାନେ ନବୀନ ବାବୁଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ ଆସ୍ଥା ସ୍ଥାପନ କରିଛନ୍ତି। ପୁଣି ଆସନ୍ତା ନିର୍ବାଚନରେ ମଧ୍ୟ ସେ 24ରେ ହଉ, 23ରେ ହଉ, ଲୋକମାନେ ତାଙ୍କ ଆଶୀର୍ବାଦ ଦେବେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିକାଶର ଆଭିମୁଖ୍ୟ ରଖିଥିବା ଦଳ ବିଜୁ ଜନତା ଦଳ ପ୍ରତି ଦେବେ, ସମସ୍ତ ଅପପ୍ରଚାର ସତ୍ତ୍ୱେ। ଏଇଟା ଆମମାନଙ୍କର ବିଶ୍ୱାସ ରହିଛି।
ଅପପ୍ରଚାର କରାଯାଉଛି କି ବିଜୁ ଜନତା ବିରୁଦ୍ଧରେ?
ନିଶ୍ଚୟ କରାଯିବ। ନିର୍ବାଚନ ଆସିଲେ କିଛି ଇସ୍ୟୁଜ, ନନ୍ ଇସ୍ୟୁଜକୁ ଇସ୍ୟୁଜ କରାଯିବ, କରାଯାଏ। ସେଟା ହେଉଛି ରାଜନୀତିର ଧର୍ମ। ତେଣୁ ସେଥିରେ ଆମେ ବିଚଳିତ ନୁହେଁ, କାହିଁକି ନା ଆମେ ଦୃଢ଼ ମନରେ, ଦୃଢ଼ ଚିତ୍ତରେ, ନିବିଷ୍ଟ ଭାବରେ ଗୋଟିଏ ଲକ୍ଷ୍ୟ ରଖି ଓଡ଼ିଶାର ବିକାଶ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ଆସ୍ଥାରେ ସବୁ ବର୍ଗକୁ ନେଇ ଆମେ ଆଗକୁ ଯାଉଛୁ। ଏବଂ ଯେଉଁ ଆମେ ସଫଳତା ହାସଲ କରିଛୁ ବିଭିନ୍ନ କ୍ଷେତ୍ରରେ, ସେ ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, ଦାରିଦ୍ର୍ୟକୁ ଦୂରୀକରଣ କରିବା ହଉ, ଭିତ୍ତିଭୂମିକି ବଢ଼େଇବା ହଉ, ଆମ କୃଷିଠୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ଉତ୍ପାଦନ ବଢ଼େଇବା ହଉ ଏବଂ ସାମାଜିକ କ୍ଷେତ୍ରରେ ହଉ, ଆମେ ଯେଉଁ ପରିବର୍ତ୍ତନ ପୁଣି ନେକ୍ସଟ ସୋପାନକୁ ନେବାକୁ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ତାର ଖସଡ଼ାରେ ଆମେ ଅତି ଦ୍ରୁତ ଗତିରେ ଆଗେଇବା ପାଇଁ ଲକ୍ଷ୍ୟ ରଖିଛୁ, କାର୍ଯ୍ୟକ୍ରମ କରୁଛୁ। କେବଳ ଲକ୍ଷ୍ୟ ରଖିନୁ, କହୁନୁ, ତାକୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏବଂ ତାକୁ କରାଯାଉଛି।